କିଛି ସମୟ ପରେ ଗଜପତିଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ଆଉ କିଛି କ୍ଷଣ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିବେ। ଆପଣ ଦେଖିପାରୁଥିବେ ଆରମ୍ଭ ହୋଇଗଲାଣି, ମାନେ ପରିଚାଳନା କମିଟି ସଦସ୍ୟମାନେ ଆସିକିରି ଉପସ୍ଥିତ ହୋଇଗଲେଣି ଭକ୍ତ ନିବାସରେ। ଓବିସିସିର MD ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ OBCC ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ଯେଉଁଗୁଡ଼ିକ ଉଦ୍ୟାନ ରହିଛି ସେ ଉଦ୍ୟାନ ଗୁଡ଼ିକ କେମିତି ଡେଭଲପମେଣ୍ଟ ହେବ, ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ କିଭଳି ଭାବେ ଚାଲିଛି ଏବଂ ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ଆମେ ପ୍ରଥମେ ଓବିସିସିର MDଙ୍କ ସହିତ ସାର୍ କଥାବାର୍ତ୍ତା ହେବା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ସାର୍ ଆମେ ଆପଣ ଲାଇଭ୍ରେ ଅଛନ୍ତି, କିଭଳି ଭାବେ ଓବିସିସିର କାର୍ଯ୍ୟକୁ ନେଇକରି କ'ଣ ସବୁ ଆଲୋଚନା କରାଯିବ ସାର୍?
ଆଜି ମୁଖ୍ୟତଃ ଆମର ଯେଉଁ ପରବର୍ତ୍ତୀ ଡେଭଲପମେଣ୍ଟ ପର୍ଯ୍ୟାୟରେ ଗୁଣ୍ଡିଚା ମନ୍ଦିର ଭିତରରେ ଯେଉଁ ଡେଭଲପମେଣ୍ଟ ହେବ, ପ୍ଲସ୍ ପ୍ରମୋଦ ଉଦ୍ୟାନ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଅଛି, ପ୍ରମୋଦ ଉଦ୍ୟାନ କେମିତି ଡେଭଲପମେଣ୍ଟ ହେବ ସେ ବିଷୟରେ ଆଲୋଚନା କରାଯିବ।
ସାର୍, କ'ଣ କ'ଣ ସବୁ ଷ୍ଟେପ୍ ନିଆଗଲାଣି ଗୁଣ୍ଡିଚା ମନ୍ଦିରର ଉନ୍ନତି, କାରଣ 5 ଏକର ବ୍ୟାପୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଏବଂ ଜଗନ୍ନାଥ ବଲ୍ଲଭର ଯେଉଁ ପ୍ରମୋଦ ଉଦ୍ୟାନ ହେବ ସେଗୁଡ଼ିକ ଏବଂ ମନ୍ଦିର ପରିକ୍ରମା, କ'ଣ ସବୁ କାର୍ଯ୍ୟ?
ନାଇଁ, ଗୁଣ୍ଡିଚା ଆଉ ପ୍ରମୋଦ ଉଦ୍ୟାନର ଆଜି ପ୍ଲାନ୍ ପ୍ରେଜେଣ୍ଟ କରାଯିବ ଏବଂ ତାପରେ ତାର ଟେଣ୍ଡର କରାଯାଇ ଫାଇନାଲ କରାଯାଇ କାମ କରାଯିବ। ଏବଂ ପରିକ୍ରମା ପ୍ରୋଜେକ୍ଟର ତ ଆପଣମାନେ ଜାଣିଛନ୍ତି ଯେ ପରିକ୍ରମା ପ୍ରୋଜେକ୍ଟ ଆମେ ଦ୍ରୁତ ଗତିରେ ଆଗେଇ ନେଉଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ, ରଥଯାତ୍ରା ପୂର୍ବରୁ ତାକୁ କମ୍ପ୍ଲିଟ୍ କରିଦେବୁ।
ସାର୍, କେଉଁ କେଉଁ କାର୍ଯ୍ୟ ଆଉ ବାକି କିଛି ଅଛି ମନ୍ଦିରର ଚତୁଃପାର୍ଶ୍ୱ?
ବାକି ତ ସବୁ ତାର ଯେଉଁ ବାହ୍ୟ ପ୍ରଦକ୍ଷିଣା, ତାପରେ ଆଉଟର ଆକ୍ସେସ୍ ରୋଡ଼ ଯେଉଁପଟେ ଭେହିକୁଲାର ଟ୍ରାଫିକ୍ ଚାଲିବ, ସେ ସବୁ କାମ ଚାଲିଛି, ବିଭିନ୍ନ ଷ୍ଟେଜ୍ରେ ଅଛି। ସବୁ ଯାକ କାମ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ରେ ଅଛି, ସବୁ ଯାକ କାମ ପାରାଲାଲି ଚାଲିଛି। ଏବଂ ତାର ଯେଉଁ ବାହ୍ୟ ପ୍ରଦକ୍ଷିଣା ଆଉ ଆଉଟର ଆକ୍ସେସ୍ ରୋଡ଼ ସରିଗଲା ପରେ ଅନ୍ତର ପ୍ରଦକ୍ଷିଣାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଯେଉଁଗୁଡ଼ାକ ଲାଇଭ୍ ଡ୍ରେନେଜ୍ ଅଛି, ଲାଇଭ୍ ୱେୟାର ଅଛି, ସେଗୁଡ଼ାକ ବାହାର ପଟେ ଆମେ କରିସାରିଲା ପରେ ଏଟାକୁ ସିଫ୍ଟ କରିକିରି ଅନ୍ତର ପ୍ରଦକ୍ଷିଣା କାମ ଟେକଅପ୍ କରିବୁ।
କିଛି ଜାଗାରେ ଡ୍ରେନେଜ୍ ଯେଉଁ ପାଇପଲାଇନ୍ ମଧ୍ୟ ଫାଟି ଯାଇଛି, ଯାହାଫଳରେ ଝାଡ଼ାବାନ୍ତି ମଧ୍ୟ ବ୍ୟାପିଲାଣି, ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ।
ନିଶ୍ଚୟ ସେ ସବୁ ଉପରେ ଗୁରୁତ୍ୱ ଦିଆହେଉଛି ଏବଂ ଆମେ ଚେଷ୍ଟା କରୁଛୁ ଯେ ସେ ସବୁକୁ ସମାଧାନ କରିବା ପାଇଁ। ସୋ କାମ ଯେତେବେଳେ ହେଉଥାଏ ଟିକେ ଟିକେ ପ୍ରୋବ୍ଲେମ୍ ଆସେ, ସେ ପ୍ରୋବ୍ଲେମ୍ ସେସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକିରି ଏବଂ ତାକୁ ସାମ୍ନା କରିକିରି ଆମେ ଚେଷ୍ଟା କରୁଛୁ ତାକୁ ଠିକ୍ ଭାବରେ ସାରିବା ପାଇଁ।
ନିଶ୍ଚିତ। ଆମ ସହିତ ଦୁର୍ଗା ଦାସ ମହାପାତ୍ର ପରିଚାଳନା କମିଟି ସଦସ୍ୟ ଅଛନ୍ତି। ସାର୍, କ'ଣ କହିବା, ଜଗନ୍ନାଥ ବନ ପ୍ରକଳ୍ପ ସେଟା ତ ଫେଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ,
ରଥଯାତ୍ରା ଆସିଗଲାଣି, ବନ ପ୍ରକଳ୍ପ ପୁରାପୁରି ଫେଲ୍।
ନିହାତି ଭାବରେ ଆପଣ ଯାହା କହୁଛନ୍ତି ସେଥିରେ କିଛି ମାତ୍ରାରେ ସତ୍ୟତା ତ ଅଛି ତ, କିନ୍ତୁ ତାକୁ ଆମେ ଏନିହାଉ ପୁଣି ତାକୁ ଆଲାଇଭ୍ କରିବାକୁ ପଡ଼ିବ ଏବଂ ତାକୁ ଏନିହାଉ ବନ ପ୍ରକଳ୍ପ ସହିତ ଲିମ୍ବ ବନିକା, କେବଳ ରଥ କାଠର ଅଭାବ ପରିଲକ୍ଷିତ ହେଉନି, ତା ସହିତ ଭବିଷ୍ୟତ ଆଗାମୀ ନବକଳେବର ମାନଙ୍କରେ ଜଗନ୍ନାଥ ଯେଉଁ ଲିମ୍ବରେ ତିଆରି ହେଉଛନ୍ତି, ଲିମ୍ବ ବୃକ୍ଷରେ, ସେଇ ଲିମ୍ବ ଉପଯୁକ୍ତ ସଫିସିଏଣ୍ଟ ବୃକ୍ଷ ନିୟର ବାଇ ଅଞ୍ଚଳରେ ନିହାତି ଆଭେଲେବୁଲ୍ ହେବା ଦରକାର। ତେଣୁ ତା ସହିତ ବନ ପ୍ରକଳ୍ପ ସହିତ ଲିମ୍ବ ବନିକା କିପରି ଆହୁରି ଅଧିକ ଅଧିକ ଲିମ୍ବ ଗଛ ଲଗାଯାଇପାରିବ ପେରିଫେରିରେ, ପ୍ରାଚୀ ଅଞ୍ଚଳର ପେରିଫେରିରେ, ସେ ଦିଗରେ ମଧ୍ୟ ଆଲୋଚନା ହେବ ଏବଂ ନିଷ୍ପତ୍ତି ନିଆଯିବ ଯେପରି ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ନିଶ୍ଚିତ। ଆମ ସହିତ ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, କ'ଣ କହିବା, ଆଦର୍ଶ ବିଦ୍ୟାଳୟ ଏହା ଗୋଟେ ବଡ଼ ପ୍ରୋଜେକ୍ଟ, 8 ବର୍ଷ ହେଇଗଲାଣି, ଆଦର୍ଶ ବିଦ୍ୟାଳୟ ଏବେ କେଉଁ ସ୍ଥାନରେ ଅଛି?
ଗଜପତି କ'ଣ ଆସିବେନି କି ଆଜି?
ନିଶ୍ଚିତ ଏହା ଚୂଡ଼ାନ୍ତ ପର୍ଯ୍ୟାୟରେ କାମ ଆରମ୍ଭ କରାଯିବ ଏବଂ OBCC ଏହାର ନିର୍ମାଣ କାର୍ଯ୍ୟ କରିବ। ଯେଉଁ ଅଭଡ଼ା ଯୋଜନାରେ ଆମେ ବି ଯାଇଥିଲୁ, ସମସ୍ତ ସଦସ୍ୟ ଯାଇକରି ବର୍ତ୍ତମାନ ଯେଉଁଠି ଏକାଡେମିକ୍ ସେକ୍ସନ୍ ପ୍ରଥମେ ଆରମ୍ଭ କରାଯିବ ସେଇଟା ଦେଖିକି ଆସିଥିଲୁ। ସେଟାକ ଯେଉଁଗୁଡ଼ାକ ଗଛ କିଛି ଥିଲା ଏବଂ ସେଇଟାକୁ ସମତୁଲ କରାଯାଇଛି। ନିଶ୍ଚିତ ଭାବରେ ୟା ଭିତରେ ବି ଗୋଟେ ଆମର ଗୋଟେ ଏମ୍ୟୁ ତ ହେଇଛି, କିନ୍ତୁ ଗୋଟେ କେଉଁ କ୍ଲାସ୍ ପର୍ଯ୍ୟନ୍ତ କରାଯିବ, ନର୍ସରୀ, LKG, UKG, ତା ସହିତ ପ୍ରଥମଠୁ ପଞ୍ଚମ କରାଯିବ।
MOE Birla foundation.
ଗୋଟେ ଗୁଗୁଲ୍ ମିଟ୍ରେ ଆମର ଗୋଟେ VC ହେଇଥିଲା, ଗଜପତି ସେଥିରେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଶିକ୍ଷାବିତ୍ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏଇଟା ବହୁତ ଶୀଘ୍ର ଆରମ୍ଭ କରାଯିବ।
ନିଶ୍ଚିତ। ଆମ ସହିତ ନିଶ୍ଚିତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିକିରି ଉପସ୍ଥିତ ହେଲେଣି। ଆମେ ଦେଖାଉଛୁ ଯେ କିଭଳି ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିକିରି ପରିଚାଳନା କମିଟି ସଦସ୍ୟ ମାନଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସିଏ ମଧ୍ୟ ଉପସ୍ଥିତ ହେଇଛନ୍ତି ଏବଂ ବନ ବିଭାଗର ACCF ମଧ୍ୟ ଆଜି ଉପସ୍ଥିତ ହେଇଛନ୍ତି ଏବଂ ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ସିଏ ମଧ୍ୟ ଆସିବେ। ଏବଂ ଆଜିର ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯେଉଁ ଶ୍ରୀ ଜଗନ୍ନାଥ ଆଦର୍ଶ ବିଦ୍ୟାଳୟ ସିଏ କେମିତି ଗଠନ କରାଯିବ ଏବଂ ବନ ପ୍ରକଳ୍ପକୁ କେମିତି ଗୁରୁତ୍ୱ ଦିଆଯାଇକରି ରଥ କାଠ ଯେମିତି ପର୍ଯ୍ୟାପ୍ତ ପରିମାଣର ଆସିକିରି ମିଳିପାରିବ ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଯେଉଁ ଶ୍ରୀମନ୍ଦିରର ସେବାୟତମାନଙ୍କ ପାଇଁ ଯେଉଁ ଆବାସ ଯୋଜନା ରହିଛି, ସେ ଆବାସ ଯୋଜନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ନିଶ୍ଚିତ ଆପଣ ଦେଖିପାରୁଥିବେ କିଭଳି ଭାବେ ଗଜପତି ମହାରାଜଙ୍କ ଉପସ୍ଥିତିରେ ଶୁଳ୍କ ବୋଲାଯାଇ